କୁଆଡ଼େ ଯାଇଥିଲ?
ଗୋପାଳପୁର।
ଆମେ ଯାଇଥିଲୁ ଗୋପାଳପୁର, ଆଉ ଗୋପାଳପୁର ଆଣିଲୁ ଶଙ୍ଖ, ଯୋଉ କ'ଣ ଏ ଯୋଉ ବାଉଲ ଗୁଡ଼ା ନା। ଆଉ ଏଇଠି ମୋ ଗୁଗୁ। ତାପରେ ଆଣୁ ଆଣୁ ଇଏ ତାଙ୍କର କ'ଣ କଲେ, ଗ୍ରିଲରେ ବଜେଇକି ଫଟେଇ ଦେଲେ।
ମୋ ପୁଅ ଦେଖଉଛି।
ଗୁଗୁ ଆଣିଛି ଟ୍ରକ୍। ଗୁଗୁର ଏଇଟା ଟ୍ରକ୍ ଆସିଛି। ମୋ ବାଉଲ ଯୋଉଟା ଫଟେଇଲ, ନେଇକିନା ଆସ।
ବାଉଲ ଫାଟି ନେଇଛି।
ତମେ ମତେ କାହିଁ କହିଲ ଫାଟିଛି ବୋଲି?
ସେଟା ଫାଟିଛି ମାନେ ଗ୍ରିଲ୍ ବାଡ଼େଇଲା ଥରେ, କାନ୍ଥରେ ବାଡ଼େଇଲା। ଏଟା ପଇସା ଦେଇ ଅଣା ହେଇଛି ବୋଲି ସେଟା ଫାଟିନି। ପଇସା ନ ଦେଇକି ଆଣିଥାନ୍ତା, ଫାଟି ଯାଇଥାନ୍ତା।
ସେ ମୋ ପଇସା ବୋଲି ଫାଟିଲା ନା।
ପରିଶ୍ରମ ଧନ ବୃଥାରେ ଯାଇନି, ଆପଣ ଜାଣିଛନ୍ତି। ପରିଶ୍ରମ ଧନ ଆସି ହଜାରେ ଗ୍ଲୁଆରେ ବାଡ଼େଇଲେ କଣ କାନ୍ଥରେ ଫାଟି।
ଆଉ ଏଇଟା ଗୋଟେ ନେଇକି ଆସିଛନ୍ତି ବାବା ଆମର।
ବାବା ତ ହେଇଯାଇଛି ଆଉ ସାଂସାରିକ ବାବା।
ଏଇଟା ଗୋଟେ ଆଣିଛନ୍ତି। କେତେ ଟଙ୍କା ଦେଇ ଆଣିଲ ଏଇଟାକୁ?
ଏତେ ତମେ କିଣିଦେଲ ନା ମୁଁ।
ତ ସାଙ୍ଗମାନେ, ମୁଁ ଆଜି ଆଣିଛି ବିଚ୍ ରୁ, ଦେଖନ୍ତୁ ଏଇଠି ଗୋଟେ, ଏଇଟା ଶଙ୍ଖର ଗୋଟେ ବାଉଲଟେ। ଏଇଟା ମୋ ପୁଅ ଗଲାଣି ଓକେ। ଏ ଦିଟା ବାଉଲ ଆଣିଛି ଆଉ ସେମ୍ ସେମ୍। ତାପରେ କଫି ପିଇବା ମଗଟା ମୋର ଯାଇଥିଲା, ମାନେ କଫି ତ ମୁଁ ପିଉନି, ସେଥିରେ ଚାହା ହିଁ ପିଉଛି। ଆଉ ଏଇଟା ଗୋଟେ ଆଣିଛି, କେତେ ସୁନ୍ଦର ହେଇଛି ନା?
ବଢିଆ। ବ୍ୟୁଟିଫୁଲ।
ତମର ଅଧେ, ମୋର ଅଧେ।
ନାଇସ୍।
ଏଇଟା ଆଣିଛି ଗୋଟେ, ଏଇଟା ନେଲା 25 ଟଙ୍କା। ଆଉ ଏ ଦିଟା ବାଉଲକୁ ନେଲା 60। ଆଉ ଗୋଟେ ଭଲ ଜିନିଷ ଆଣିଛି ହାତରେ ପିନ୍ଧିବାକୁ। ଏତେ ଦିନ ପରେ ଝିଅ ପିଲା, ମାନେ ଝିଅ ବେଳର ସଉକଟା ମୋର ଇଏ ହେଇଗଲା। ଦେଖନ୍ତୁ, ମାନେ ଆଣିଛି ପୁରା ଶଙ୍ଖ, ମାନେ ଯୋଉ ଗୁନ୍ଥା ହେଇଛି, ଶାମୁକା ନା କଣ ଏଇଟା କହନ୍ତି, ଶାମୁକା, ଶାମୁକା, ହଁ।
କଲରଫୁଲ ଶାମୁକା।
କଲରଫୁଲ। କେମିତି ଲାଗୁଛି?
ଆଉ ବର୍ଷାରେ ପୁରା ଟିକେ ଓଦା।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଭଲ ଲାଗୁଛି କି ନାହିଁ ମତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ପୁରା କଲରଫୁଲ ଆଣିଛି ଶଙ୍ଖ ଇଏ। ତାପରେ ଆଉ ଆଣିଛି ଦେଖନ୍ତୁ ଏ ମାଳି ଗୁଡା, ମାନେ ଏମିତି ନର୍ମାଲି ଏଇଟା କଣ କହନ୍ତି, ଏଇଟା କି ମାଳି?
ଡେଲି ୟୁଜ୍ ମାଳି।
ହଁ, ସେଇ ମାନେ ଏମିତି ଆଉ ଡିଜାଇନ ଗୁଡା। ଆଉ ଦେଖନ୍ତୁ, ଏମିତି ଆଣିଛି। ଏଇଟା ମୋର ଗୋଟେ ଆଣିଛି ଆଉ ବୋଉଙ୍କ ପାଇଁ ଗୋଟେ ଆଣିଛି। ଏମିତି ପକେଇକି, ଏମିତି ମାଳ ଏମିତି ପକେଇକି ବୁଲିବି ହେଲା। ଆଉ କଣ କୁହ, କୁହ, ତୁମେ କୁହ।
କ'ଣ କହିବା, ବର୍ଷା ବହୁତ ଜୋର ହେଉଛି। ବର୍ଷା ଟିକେ ଆସିଲା ବେଳେ ଟିକେ ଭିଜିଗଲୁ ଆମେ। ତାପରେ କାହିଁକିନା ଯେହେତୁ ବର୍ତ୍ତମାନ ତ ମୌସମ ଏମିତି ଅଛି, ଆଜି ଦିନରେ ବହୁତ ଜୋର ଟେମ୍ପରେଚର ଥିଲା, ଗରମ ବି ହେଉଥିଲା। ମୋତେ ଲାଗୁଥିଲା ଆଜି ମାନେ ବର୍ଷା ହିଁ ହେବ ବୋଲି। ବର୍ଷା ହେବା ବି ଦରକାର, କାହିଁକିନା ବର୍ତ୍ତମାନ ସବୁ ଚାଷବାସ କାମ ଷ୍ଟାର୍ଟ।
ତମେ ଶୁଣ ଶୁଣ, ଦୟା କରି ମୋ ଭିଡିଓରେ ଚାଷ କଥା କୁହନି ହେଲା। ସବୁବେଳେ ଗୋଟେ ଖାଲି ଏଗ୍ରିକଲଚର। ତମେ କଣ କୃଷି ବିଭାଗ ପାଠ ପଢିଛ ବୋଲି କଣ ଖାଲି ଯେତେବେଳେ ମୋ ଭିଡିଓରେ ଖାଲି ଏଗ୍ରିକଲଚର? ବର୍ଷା ହଉଛି ତ କହିବ ମୁଁ ଭିଜିଗଲି।
ଆଜ୍ଞା, ବୋଧେ ଏଇଟା ତମେ ଜାଣିନ ଯେ ବିନା ଖାଇବାରେ ଯେତେ ବଡ଼ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ବଞ୍ଚିବନି। Agriculture first. ତେଣୁ ଏ ଫର ଏଗ୍ରିକଲଚର, କ ଫର କୃଷି। ତେଣୁ କୃଷି ସର୍ବପ୍ରଥମେ। ତେଣୁ ଖାଇବା ନଥିଲେ ତମେ ଯୋଉ ଖଟରେ ବସିଛ, ସେ ବସିବାକୁ ଶକ୍ତି ପାଇନଥାନ୍ତ ନା ବାବା? ଠିକ ନା? ଠିକ କହିଲା ନା? ୟେସ୍ କହିଦିଅ, ୟେସ୍। ଗୋଟେ ଫ୍ଲାଇଂ କିସ୍ ଦେଇଦିଅ ବାବା, ଫ୍ଲାଇଂ, ଫ୍ଲାଇଂ।
କେମିତି? ଏମିତି, ଏମିତି, ଏମିତି।
କେମିତି, କେମିତି, କେମିତି?
କେମିତି?
ଆ,
ବାପା ବି ଦବ।
ସୁନା ପୁଅଟା, ସୁନା ପୁଅଟା, ଗୁଡ୍ ବୟ ହେଇଗଲାଣି ମୋ ପୁଅଟା ପୁରା।
ହଉ, ଠିକ ଅଛି। ଆମ ଭିଡିଓଟି ଯଦି ଭଲ ଲାଗିଥାଏ, ତାହେଲେ ଆମ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ।